ଆଜିର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। 2 ଦିନ ହେଇଗଲାଣି ଅଲରେଡ଼ି ଆମେ କୌଣସି ଭିଡ଼ିଓ ଏବେ ପକେଇନୁ, କାହିଁକିନା ଟିକେ ବ୍ୟସ୍ତ ଭିତରେ ଥିଲୁ, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ ହେଇକି ପକେଇ ହେଇନି। ଆଉ ଟିକେ ବାହାରିଛୁ ନରସାପୁର ଯିବୁ। ଅଲରେଡ଼ି ଗାଡ଼ିଟା ବହୁତ ମାନେ କାମ ମାଗିଲାଣି। ଗାଡ଼ି ତ ଦୁଇ ତିନିଟା ଜିନିଷ ଅଲରେଡ଼ି ଗାଡ଼ିରେ ଖରାପ ହେଇଛି। ଚେନ୍ ସ୍ପ୍ରକେଟ୍ ଯାଇଛି, ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପଡ଼ିବ, ଆଉ ଗାଡ଼ିର କ୍ଲଚ୍ ପ୍ଲେଟ୍ ବି ଖରାପ ହେଇଯାଇଛି। ଗାଡ଼ି ବହୁତ ସାଉଣ୍ଡ ହେଉଛି। ତ ଆଜି ଗାଡ଼ି କାମ ଆଜି ନିହାତି କରିବାକୁ ପଡ଼ିବ, ସେଥିପାଇଁ ଆଜି ଟିକେ ବାହାରିଛୁ ଗାଡ଼ି କାମ କରିବୁ। ତାପରେ ଅଲରେଡ଼ି ତ 5ଟା ବାଜିଗଲାଣି। ଆମେ ଗାଡ଼ି କାମ ବର୍ତ୍ତମାନ ଯାଇକି କେତେ କ'ଣ ଭିଡ଼ ଅଛି ସେ ଅନୁସାରେ କରିବୁ। କଲା ପରେ ଆମେ ଭାବୁଛୁ ସେ ପାଖରେ ଆଉ କ'ଣ କିସ ଭିଡ଼ିଓ ଆମେ କେମିତି କ'ଣ କରିବୁ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ ଗାଡ଼ିର ଅବସ୍ଥା ଦେଖନ୍ତୁ, ଗାଡ଼ି ପୁରା ଧୂଳି ହେଇଯାଇଛି। କାଲି ବର୍ଷା ହେଇଥିଲା, ଗାଡ଼ି ଧୂଳି ହେଇଛି। ଗାଡ଼ି ଆଜି ଟିକେ ଧୋଇ ନେବା, ଗାଡ଼ି କାମ ବି ହେବ। ଗାଡ଼ିର ବ୍ରେକ୍ଟା ଟିକେ, ଆଗ ବ୍ରେକ୍ଟା ଟିକେ କମିଗଲାଣି, ମାନେ ଧରୁନାହିଁ ଠିକ୍ସେ। ଆଉ ଗାଡ଼ି ଧୂଳି ବି ହେଇଛି, ଗାଡ଼ିର କ୍ଲଚ୍ ପ୍ଲେଟ୍ କାମ ହେବ, ଆଉ ଗାଡ଼ିର ଚେନ୍ଟା ବି ପୁରା ଢିଲା ହେଇଗଲାଣି। ଜାଗାଟା ଦେଖିକି କିଛି ଆପଣଙ୍କର ମନେ ପଡ଼ୁଛି କି ନାହିଁ? ମାନେ ମୁଁ ଭାବୁଛି ନିହାତି ମନେ ପଡ଼ୁଥିବ, ଜାଗାଟା ଦେଖିକି କିଛି ମନେ ପଡ଼ୁଥିବ ଆପଣଙ୍କର। ଫ୍ରେଣ୍ଡ, ଦେଖନ୍ତୁ ଏକ୍ଜାକ୍ଟଲି ସେଇ ଜାଗା, ଯେ ଜାଗାରେ ଆମେ ପ୍ରଥମେ ଭିଡ଼ିଓ ଆରମ୍ଭ କରିଥିଲୁ। ମାନେ ଆମର ଠିକ୍ ମାସେ 5-6 ଦିନ କି 10 ଦିନ ଖଣ୍ଡେ ହେବ ଏଇ ଜାଗାରେ ହିଁ ଭିଡ଼ିଓ କରିଥିଲୁ। ଦେଖନ୍ତୁ ଧାନ ଗଛ ଏଠି ସବୁଜିଆ ଦେଖାଉଥିଲା, ପରେ ଧାନ କାଟିକି ଆଉ କିଛି ନାହିଁ, ତଳେ କାଦୁଅ ଦେଖାଯାଉଛି।
ଏଠିକି ଆସିବାର ଗୋଟେ ସ୍ପେଶାଲ ରିଜନ୍ ଅଛି ଫ୍ରେଣ୍ଡସ୍, କାହିଁକି ନା ଏଇ ତ କହିଲେ ଏଇଠୁ ହିଁ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ଆମର ଫାଷ୍ଟ ବ୍ଲଗ୍ ଏଇଠି ହିଁ ଥିଲା। ସେତେବେଳେ ତ ସେ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି ଜାଣିପାରୁଥିବେ ଯେ ମୁଁ ବହୁତ ହିଁ ବହୁତ ମାନେ ବହୁତ ହିଁ ନର୍ଭସ୍ ମାନେ ଥିଲି ସେଇବେଳେ ଫାଷ୍ଟ ଯେତେବେଳେ ଆରମ୍ଭ କରୁଥିଲେ। ଏବେ ଟିକେ ଇମ୍ପ୍ରୁଭମେଣ୍ଟ, ସେମିତି ବି ନୁହଁ, ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଆସିବାର ସ୍ପେଶାଲ ରିଜନ୍ ହେଉଛି ଆଜି ଯେଉଁ ଆମର ଫାଷ୍ଟ ବ୍ଲଗ୍ର ଯେଉଁଦିନ ଫାଷ୍ଟ କରିଥିଲୁ, ସେଇ ଭିଡ଼ିଓଟାର 1K views ପୂରଣ ହେଇଗଲା। ତ ସେଟାକୁ ଦେଖିକି ଆମର ସେଇ ଜିନିଷଟା ଆମର ମନେ ପଡ଼ିଗଲା।
ବହୁତ ସବୁଜିଆ ସବୁଜିଆ ଯେତେବେଳେ ଦେଖାଉଥିଲା, ବର୍ତ୍ତମାନ ପୁରା ମାନେ ଶୁଖିଲା ଟାଇପ୍ର ଲାଗୁଛି। ତ ଭିଉଟା କାହିଁ ମୋତେ ଭଲ ଲାଗୁନି। ଠିକ୍ ଅଛି, ଆପଣ ତ ଅଲରେଡ଼ି ଦେଖିଥିଲେ ଗାର୍ଡ଼େନଟା, ଆଉ ଦେଖିବାର ତ କିଛି ନାହିଁ। କେବଳ ଗୋଟେ ଖାଲି ଅନୁଭୂତିକୁ ସେୟାର କରିବା ପାଇଁ ଯେ ଆମେ ଏଠି ଭିଡ଼ିଓ କରିଥିଲୁ ପ୍ରଥମ ଭିଡ଼ିଓ। ଆଉ ମେନଲି ସେ ଭିଡ଼ିଓଟା ଆମର ଏବେ ମାନେ 1K view ହେଇଯାଇଛି। 1Kଟା ଫ୍ରେଣ୍ଡସ୍ ବହୁତ ବଡ଼ କଥା ନୁହେଁ, କିନ୍ତୁ ଯେହେତୁ ଆମେ ଫାଷ୍ଟ ଟାଇମ୍ ପାଇଁ କରୁଥିଲୁ, ସେଥିପାଇଁ ଆମକୁ ଟିକେ ଅଧିକ ଆଚିଭମେଣ୍ଟ ଭଳିଆ ଲାଗିଲା। ସେଇଥିପାଇଁ ହିଁ ଆମେ ଡଲି ଯେମିତି କଲା, ମୁଁ ଆଉ ମନା କଲିନି, ମୁଁ ଠିକ୍ ଅଛି ଯାଇକି କରିଦେବା ଭିଡ଼ିଓଟା, ଯେହେତୁ ମାନେ 1K view ହେଇଛି ଆଉ ଆପଣମାନଙ୍କର ଏତେ ସପୋର୍ଟ ମିଳିଛି, ତ ସେଇଭଳିଆ ସପୋର୍ଟ କରନ୍ତୁ ଆମକୁ। ଏ ଭିଡ଼ିଓଟା କରିବାର ମେନ୍ ରିଜନ୍ ଫ୍ରେଣ୍ଡସ୍ ହେଲା, ମାନେ ଆମର ପ୍ରଥମ ଗୋଟେ ଦୁଇଟା ଭିଡ଼ିଓ ବହୁତ ଭଲ ହେଇଥିଲା, ତାକୁ ରେସ୍ପନ୍ସ ମଧ୍ୟ ବହୁତ ଭଲ ମିଳିଥିଲା। କିନ୍ତୁ ତାପରେ ପରେ ଭିଡ଼ିଓ ଗୁଡ଼ାର ଏତେ ଭଲ ରେସ୍ପନ୍ସ ଆସୁନାହିଁ, ତ ସେଥିପାଇଁ ଟିକେ ବି ମାନେ ଡିମୋଟିଭେଟ୍ ଲାଗୁଛି। ଆଉ ପ୍ରଥମ ଭିଡ଼ିଓରେ ଯେମିତି ରେସ୍ପନ୍ସ ଦେଇଥିଲେ, ଆମେ ବହୁତ ମାନେ ଏନକରେଜମେଣ୍ଟ ହେଇଯାଇଥିଲୁ। ସେଥିପାଇଁ ସେ ଜାଗାଟାକୁ ଆସିଲୁ ତାର ମେମୋରି ପାଇଁ ଯେ ଆମେ ପ୍ରଥମ ଭିଡ଼ିଓଟା କେମିତି କ'ଣ ଅସୁବିଧାରେ କରିଥିଲୁ, ଆପଣମାନେ ତାକୁ ଏତେ ସପୋର୍ଟ କରିଥିଲେ। ତ ଏମିତି ବି କିଛି କିଛି ଜାଗା ଯେଉଁଟାକି ଆମେ ତ ପ୍ରଥମରୁ କେବେ ଜାଣିନଥିଲୁ। ହାଇଦ୍ରାବାଦକୁ ଆସିବା ପୂର୍ବରୁ ଆମେ ନେଟ୍ରେ ମାରି ଗୁଗୁଲ୍ କରି ଆମେ ସେ ଜାଗାକୁ ଯାଉଛୁ। କେତେବେଳେ ସମୟ ନ ହେଉଛି, କେତେବେଳେ ରାତି ହେଇଯାଉଛି, ତଥାପି ଭିଡ଼ିଓ କରିକି ଆପଣଙ୍କ ପାଇଁ ପକାଉଛୁ। ଆମେ ବି ବୁଲୁଛୁ, ଆପଣଙ୍କ ପାଇଁ ବି ଭିଡ଼ିଓ ପକାଉଛୁ। ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍, ଆମକୁ ଟିକେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଆମେ ତ ଅଧିକରୁ ଅଧିକ ଜାଗା ବୁଲିକି ଆପଣଙ୍କ ସହିତ ସେୟାର କରୁଛୁ। ତାପରେ କିଛିର ମାନେ ଘର ଭିଡ଼ିଓ ବି କିଛି ଏକ୍ସପିରିଏନ୍ସ, ଆଜି ଦିୱାଲି ହେଇଗଲା, କାଲି ଆଉ କ'ଣ ଫଙ୍କସନ୍ ହେଇଗଲା, ସେଗୁଡ଼ା ବି ପକାଉଛୁ। ତ ଆମର ତ ଡେସ୍କ୍ରିପସନ୍ ଯାଆନ୍ତୁ, ଆମେ ସବୁ ଭିଡ଼ିଓର ଲିଙ୍କ୍ ଅଲରେଡ଼ି ପକାଇ ଦେଇଛୁ। ଦେଖ, ଆଉ ଥରେ ରିମାଇଣ୍ଡ କରିକି ସବୁଟା ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ମୁଁ ତ ଏତିକି କହିବି ଯେ ଆମ ଭିଡ଼ିଓ କିଛି ଖରାପ ଲାଗିବନି, କାହିଁକିନା ଆମେ ତାକୁ ବହୁତ ଦେଖି ଯେ କେଉଁଟା ଆପଣମାନଙ୍କୁ ଭଲ ଲାଗିବ ସେଇଭଳିଆ ଭିଡ଼ିଓ ହିଁ ପକାଉ, ନା କି ମନ ଇଚ୍ଛା କିଛି ଏଣୁ ତେଣୁ ଆଣି ପକାଇ ଦେଉ। ତ ସେଥିପାଇଁ ଆପଣ ଟିକେ ଟ୍ରାଏ କରନ୍ତୁ, ଆମକୁ ଅଧିକ ସପୋର୍ଟ କରନ୍ତୁ।
ଆମେ ଗୁଗୁଲ ମ୍ୟାପ୍ ଦେଖିକି ହିଁ ଯାଉ। ଆମେ ମାନେ ସେ ଜାଗା ଆମେ ପ୍ରଥମେ ଯାଇନଥାଉ, ଯାଇକି ନିଜେ ଦେଖୁ, ଆପଣମାନଙ୍କ ସହ ସେୟାର କରୁ।
ସେ ପାଇଁ ଡଲି ବି କେତେ ଗାଳି ଶୁଣିଛି, ମାନେ ତାକୁ ଆଦୌ ମ୍ୟାପ୍ ଦେଖି ଆସେନି, ସେ ମ୍ୟାପ୍ ଦେଖା ଟୋଟାଲ ଶିଖିଗଲାଣି।
ମୁଁ ଟୋଟାଲି ମ୍ୟାପ୍ ଦେଖା ଜାଣିନଥିଲି, କିନ୍ତୁ ଏଇଠି କାହିଁକିନା ସିଏ ଗାଡ଼ି ଚଲେଇ, ମୁଁ ବ୍ୟାଗ୍ରେ ମ୍ୟାପ୍ ଦେଖେ, ମ୍ୟାପ୍ ଦେଖିକି ହିଁ ଆମେ ସେଇ ଜାଗାକୁ ଯାଉ। ତ ମୁଁ ମାନେ ହଠାତ୍ କିନା ମାନେ ଜାଣି ବି ପାରେନି କୁଆଡ଼େ କ'ଣ ମାନେ ଭୁଲ ରାସ୍ତା କହିଦିଏ।
ନା, ଆକ୍ଚୁଆଲି ମାନେ ମ୍ୟାପ୍ଟା ସମସ୍ତେ ନୂଆ ଲୋକ ମାନେ ଯେ ନୂଆ ପ୍ରଥମେ ଯିଏ ଟ୍ରାଏ କରୁଛି, ଦେଖୁଛି, ସେ ମାନେ ଜାଣିପାରିବନି, କାହିଁକିନା ମ୍ୟାପ୍ଟା ଅଲରେଡ଼ି ମାନେ 3Dରେ ଦେଖାଏ ନା, 2Dରେ ଦେଖାଏ। ହଁ, 2Dରେ ଦେଖାଏ। ତାପରେ ରାସ୍ତା କେଟା ବ୍ରିଜ୍ ଉପରେ ଅଛି, କେଟା ତଳେ ଅଛି, ତ ସେ ଜାଗାଟା ଜାଣିବା ଟିକେ ଶୀଘ୍ର କନଫ୍ୟୁଜନ ହୁଏ। ସେଥିପାଇଁ ସେଟା ତାର ଭୁଲ ନୁହେଁ, କିନ୍ତୁ ଶିଖିଗଲାଣି ସେ ଅଲରେଡ଼ି।
ଟ୍ରାଫିକ୍ ପାଇଁ ବି ବହୁତ ପ୍ରୋବ୍ଲେମ୍ ହୁଏ। ଯୁଆଡ଼େ ଟ୍ରାଫିକ୍ କମ୍ ଥାଏ ସେପଟେ ଦେଖାଏ, ଏପଟେ ଦେଖ ହଠାତ୍ କିନା ସିଏ ଚେଞ୍ଜ କରେ ସାଙ୍ଗେ ସାଙ୍ଗେ। ମୁଁ ସେଇ ଜାଗାରେ ହିଁ ବେଶୀ କନଫ୍ୟୁଜ୍ ହୁଏ, ଆଉ ମାନେ ଆମେ ଡବଲ ମାନେ ରିଟର୍ନ ବି କରୁ ବହୁତ ସମୟ। ସେଥିପାଇଁ ମୁଁ ବହୁତ ହିଁ ଗାଳି ଶୁଣିଛି।
ସେଥିପାଇଁ ମେନ୍ ଜିନିଷ ହେଲା, ଆମେ ଏ ଜାଗାକୁ ମାନେ ଗାଡ଼ି ତ ସଜେଇକି ଆସିଥିଲୁ, ତାପରେ ସେ ଗୋଟେ ଆଇଡ଼ିଆ ମନକୁ ଦେଲା ଯେ ଏମିତି ଯିବା ସେ ଜାଗାଟାକୁ, ଏମିତି ତ 1K view ହେଇଗଲାଣି, ଦେଖେଇଦେବା ସେ ଜାଗାଟା। ସେ ଭିଡ଼ିଓଟା ହିଁ ଅଧିକ ଭ୍ୟୁ ସବୁଠାରୁ ଆସିଛି।
ଆଉ ଏଠିକି ଆସିଲେ ମୁଁ କେବେ ବି ଆସିବନି। ଆଙ୍କର ମାନେ ଏତେ ଡ୍ୟୁଟି ଯାଉଛନ୍ତି ଏପଟ ସେପଟ, ମାନେ ଟୋଟାଲି ଫାଙ୍କା ନାହିଁ। ଯେବେ ବି ଫ୍ରି ହେଉଛେ, ପୁଣି ଅନ୍ୟ ଆଡ଼େ ଯାଇକି ଆପଣଙ୍କ ସହ ବ୍ଲଗିଂ କରି ପକାଉଛେ। ଏବେ ଏଠିକି ଆସିବା ପାଇଁ ଟାଇମ୍ ହେଉନି। ଏଠି ଆସିଲେ ଟିକେ ସମୟ ବସିବୁ, ବସିଲେ ଟିକେ ଫ୍ରେଶ୍ ଲାଗେ। ଗୋଟେ ଫାଙ୍କା ଜାଗାକୁ ଯାଇକି, ନୀରବ ଜାଗାକୁ ଯାଇକି ବସିଲେ ପୁରା ଫ୍ରେଶ୍ ଲାଗେ। ସେଥିପାଇଁ ଆମେ ଆସିଛୁ। ଏବେ ହିଁ ଗାଡ଼ି ସଜ କରିକି ଏବେ ହିଁ ଆମେ ରୁମ୍ରେ ଆସି ପହଞ୍ଚିଲେ। ଆଉ ଭାବୁଥିଲୁ ଯେଉଁ ବାହାରୁ ଖାଇକି ଆସିବୁ ବୋଲି, କ'ଣ ପାଇଁ ବାହାରୁ ଖାଇବୁ, ନିଜେ ଘରେ ବନେଇଦେବୁ ଭାବୁଛୁ। ସେଥିପାଇଁ ଆମେ ଚିକେନ୍ ନେଇ ଆସିଛୁ। ଆଜି ହାଇଦ୍ରାବାଦୀ ଷ୍ଟାଇଲରେ ଦମ୍ ବିରିୟାନୀ ବନେଇବୁ। ଦେଖିବା କେମିତି ବନଉଛି, ଆପଣଙ୍କ ସହ ସେୟାର କରିବୁ। ଦେଖନ୍ତୁ ମୁଁ କେମିତି ବନଉଛି, ଆଉ ତାର ଟେଷ୍ଟ ଆଉ ଜିନିଷଟା କେମିତି ହେଉଛି, ପରଫେକ୍ଟ ହେଉଛି ନା କ'ଣ ହେଉଛି ନା। ଏମିତି ବନାଏ ଇଏ, ବେସିକାଲି ଇଏ ବନାନ୍ତି, ମୁଁ କମ୍ ବନାଏ, ଜଣା ଅଛି ତ କ'ଣ କେମିତି ହେଉଛି। କାହିଁକିନା ପାଣିପାଗ କଥା, କେତେବେଳେ କ'ଣ ବି ହେଇଯାଇପାରେ। ତ ପାଣିପାଗ ଯେମିତି ଚେଞ୍ଜ ହୁଏ, ସେମିତି ମାନେ କେଉଁଟା ଭଲ ହେବ, କେଉଁଟା ଖରାପ ହେଇଯିବ। ତ ଦେଖିବା କେମିତି କ'ଣ ହେଉଛି, ଟ୍ରାଏ କରିବା।